ଜୟ ଶ୍ରୀ ଜଗନ୍ନାଥ। ଆଜି MAOD 10ର ବ୍ଲକ୍ 1ର ୟୁନିଟ୍ 2, ଯେଉଁଟାକି କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍ ଅଛି, ସେଇଟିକୁ ଆମେ ଆଲୋଚନା କରିବା। ୟା ପୂର୍ବରୁ ପ୍ରଥମ ଏକକଟିର ଭିଡ଼ିଓ ଅପଲୋଡ଼ ହେଇସାରିଛି ଏବଂ ଆପଣମାନେ ଦେଖୁଛନ୍ତି ମଧ୍ୟ, ମତାମତ ଦେଉଛନ୍ତି, ଭଲ ଲାଗୁଛି। ତାହେଲେ ଏଇ ଭିଡ଼ିଓ ଗୁଡ଼ିକରେ ଆମେ ଆମର OSOU ଅନ୍ତର୍ଗତ ଆମ ସିଲାବସ୍ର ପ୍ରତ୍ୟେକ ବିଟ୍କୁ ଆମେ ଆଲୋଚନା କରୁଛେ, ଏଥିରେ କିଛି ବି ବାଦ ଯାଉନାହିଁ। ତାହେଲେ ବର୍ତ୍ତମାନ ଆମେ କ୍ଲାସିସିଜିମ୍ ଆଉ ରୋମାଣ୍ଟିସିଜିମ୍ ସେଇ ଉପରେ ଆଲୋଚନା କରିବା। ତ ସ୍ୱତନ୍ତ୍ର ଶ୍ରେଣୀର ଗବେଷକ ଓ ସାହିତ୍ୟିକ, ସମାଜର ପ୍ରତିପତ୍ତିଶାଳୀ ଓ ଧନବାନ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ଲାସିକ୍ ଶବ୍ଦର ପ୍ରୟୋଗ କରାଯାଉଥିଲା। ଅର୍ଥାତ୍ ଚିରନ୍ତନ ଓ ଉଚ୍ଚାଙ୍ଗ ମୂଲ୍ୟବୋଧଧର୍ମୀ ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ କୁହାଯାଉଥିଲା। ତାହେଲେ ଆମେ ଯଦି ଦେଖିବା, ସାହିତ୍ୟ ତତ୍ତ୍ୱକୁ ଯଦି ଦୁଇ ଭାଗ କରାଯାଏ, ଗୋଟିଏ ହେଉଛି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ଆଉ ଗୋଟିଏ ହେଉଛି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ଆମର ଆସୁଛନ୍ତି କେଉଁମାନେ ନା, ଯେଉଁମାନେ ଆମର ଯେଉଁ ଭାରତ ଭୂଖଣ୍ଡରେ ଯେଉଁ ଆମର ଅଳଙ୍କାର ଶାସ୍ତ୍ରୀମାନେ ଥିଲେ, ବିଦ୍ୱାନମାନେ ଥିଲେ, ପଣ୍ଡିତମାନେ ଥିଲେ, ସେମାନେ ଯେଉଁ ରଚନା ସବୁ କରିଥିଲେ, ସେମାନେ ଥିଲେ ଆନନ୍ଦବର୍ଦ୍ଧନ, କୁନ୍ତକ, ଭାମହ, ବିଶ୍ୱନାଥ କବିରାଜ, ଆମର ନାଟ୍ୟଶାସ୍ତ୍ର ପ୍ରଣେତା ଭରତମୁନି, ଏମାନେ ସମସ୍ତେ ରଚନା କରିଥିଲେ। ରସ, ରୀତି, ଔଚିତ୍ୟ, ଧ୍ୱନି, ବକ୍ରୋକ୍ତି ଇତ୍ୟାଦି ପ୍ରାଚୀନ କାବ୍ୟତତ୍ତ୍ୱ ଅନ୍ତର୍ଗତ। ପାଶ୍ଚାତ୍ୟ ସାହିତ୍ୟ ଅନ୍ତର୍ଗତ ବିଷୟ ଗୁଡ଼ିକ ଆସୁଛି ଆମର କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ, ବାସ୍ତବବାଦ ଇତ୍ୟାଦି। ତ ଆମେ ତ ଆଜି କ୍ଲାସିସିଜିମ୍ ଆଉ ରୋମାଣ୍ଟିସିଜିମ୍ ଆଲୋଚନା କରୁଛେ। କ୍ଲାସିସିଜିମ୍ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଯେ କ୍ଲାସିକ୍ ସାହିତ୍ୟ ସୃଷ୍ଟିର କାରଣ କ'ଣ ଥିଲା ବା ତା ପୃଷ୍ଠଭୂମି କିପରି ଥିଲା, କାହିଁକି କ୍ଲାସିକ୍ ସାହିତ୍ୟର ସୃଷ୍ଟି ହେଲା। ନା, ତତ୍କାଳୀନ ସମାଜରେ ଯେଉଁ ଇଂଲଣ୍ଡରେ ୟୁରୋପର ଯେଉଁ ଅପେରା ହାଉସ୍ ଥିଲା, ସ୍ଥାପତ୍ୟ, ରାଜକୀୟ ଜୀବନଶୈଳୀ, ଉଚ୍ଚାଙ୍ଗ ଭାଷାର ସଭ୍ୟତା, ଏଇସବୁ ଲେଖକମାନଙ୍କୁ କ୍ଲାସିକ୍ ସାହିତ୍ୟ ଲେଖିବା ପାଇଁ ସେତେବେଳେ ପ୍ରେରଣା ଯୋଗାଇଥିଲା ଏବଂ ଏହା ଥିଲା ଉଚ୍ଚ ବର୍ଗର ସାହିତ୍ୟ। 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ ରଚନା ଗୁଡ଼ିକ କରାଯାଇଥିଲା, ସେଇ ସାହିତ୍ୟକୁ କ୍ଲାସିସିଜିମ୍ ଭିତରେ ଗଣାଗଲା ଏବଂ ତାପରେ ଆମର 1650ରୁ 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆସିଲା ଆମର ଯେଉଁ ସମୟଖଣ୍ଡ ଆସିଲା, ତା ଭିତରେ ନିଓ କ୍ଲାସିସିଜିମ୍ ଆସିଲା ଏବଂ ତାପରେ 1800ରୁ 1850 ମସିହା ପର୍ଯ୍ୟନ୍ତ ସମୟଖଣ୍ଡକୁ ୟୁରୋପରେ ରୋମାଣ୍ଟିସିଜିମ୍ ବୋଲି କୁହାଗଲା। ତାହେଲେ ଏସବୁ ସାହିତ୍ୟର ଗୋଟେ ଗୋଟେ ଆନ୍ଦୋଳନ, ଯାହାକି କିଛି କିଛି ବର୍ଷ ଅନ୍ତରରେ ହୋଇଥାଏ। ବର୍ତ୍ତମାନ ଆମେ କ୍ଲାସିସିଜିମ୍ର ସଂଜ୍ଞା ବିଷୟରେ ଆଲୋଚନା କରିବା। ତ କ୍ଲାସିକ୍ ଶବ୍ଦଟି କେଉଁଠାରୁ ଆସିଛି, ଏ କ୍ଲାସିସିଜିମ୍ଟି କେଉଁଠାରୁ ଆସିଛି, ବର୍ତ୍ତମାନ ଆମେ ତାର ବ୍ୟୁତ୍ପତ୍ତି ଦେଖିବା। ତ ଲାଟିନ୍ ଭାଷାରେ CLASSIC, classic, ତାର ଶବ୍ଦ ହେଲା କ୍ଲାନ୍, ଗ୍ରୁପ୍ ବା ସବ୍ ଡିଭିଜନ୍। ଫରାସୀ ଭାଷାରେ କ୍ଲାସିକ୍ ଶବ୍ଦ CLASSIQUE, ଏଇଥିରୁ ଏଇ ଶବ୍ଦରୁ ଉତ୍ପତ୍ତି ହୋଇଛି। ତ ଆମର ଯେଉଁ ଫ୍ରାନ୍ସର ଚତୁର୍ଦ୍ଦଶ ଲୁଇ ଥିଲେ, ତାଙ୍କର ରାଜତ୍ୱର ସମୟକୁ କ୍ଲାସିକ୍ ଯୁଗ ବୋଲି କୁହାଯାଉଥିଲା। ତ ଏଥିରେ ଆମର ସ୍ୱତନ୍ତ୍ର ଶ୍ରେଣୀର ବ୍ୟକ୍ତିମାନେ ବିଶେଷ ସ୍ଥାନ ପାଉଥିଲେ, ଲେଖକମାନେ ମଧ୍ୟ ସ୍ଥାନ ପାଉଥିଲେ। କ୍ଲାସିକ୍ ସାହିତ୍ୟର ସଂଜ୍ଞାକୁ ଆମର T.S. Eliot କେତେ ସୁନ୍ଦର ଭାବରେ ଲେଖିଛନ୍ତି ଯେ "A classicism can only occur when a civilization is mature. Language and literature are the mature, and it must be a work of a mature mind." ଅର୍ଥାତ୍ ଯେତେବେଳେ କୌଣସି ସଭ୍ୟତା, ଭାଷା, ସାହିତ୍ୟ ଏସବୁଥିରେ ପରିପକ୍ୱତା ଆସେ, ସେତେବେଳେ ଲେଖକ କ୍ଲାସିକ୍ ସାହିତ୍ୟର ସୃଷ୍ଟି କରିଥାଏ। ଆମର ଏଇ କ୍ଲାସିକ୍ ସାହିତ୍ୟର ସ୍ୱରୂପ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ କ୍ଲାସିକ୍ ସାହିତ୍ୟର ସ୍ୱରୂପ ଦେଖିବାକୁ ଗଲେ, ଉଚ୍ଚାଙ୍ଗ 1 ନମ୍ବରରେ ଆସିଲା ଆମର ଉଚ୍ଚାଙ୍ଗ ମୂଲ୍ୟବୋଧ ଭିତ୍ତିକ ସାହିତ୍ୟ ହେଲା କ୍ଲାସିକ୍ ସାହିତ୍ୟ ଏବଂ ଉଚ୍ଚାଙ୍ଗ ମୂଲ୍ୟବୋଧ ଜୀବନ କ୍ଲାସିକ୍ ସାହିତ୍ୟର ବିନା କ୍ଲାସିକ୍ ସାହିତ୍ୟର ସୃଷ୍ଟି ଅସମ୍ଭବ। ଦୁଇରେ ଆସିଲା ଏହା ଶାଶ୍ୱତ ଭାବଧାରା, ଯାହା ସତ୍ୟ, ଶିବ, ସୁନ୍ଦରର ନିରାଜନା କରେ। ତିନିରେ ରୂପ ମାଧ୍ୟମରେ ରୂପାତୀତର କଳ୍ପନା କରେ। ଚାରି, ବ୍ୟକ୍ତିଗତ ଭାବନାକୁ ପରିହାର କରି ସାମୂହିକ ଚେତନା ଉପରେ ଗୁରୁତ୍ୱ ପ୍ରଦାନ କରେ। ପାଞ୍ଚରେ ସାମୟିକ ଆନନ୍ଦ ଅପେକ୍ଷା ଚିରନ୍ତନ ଆନନ୍ଦର ପରିପ୍ରକାଶ ଏଥିରେ ହୋଇଥାଏ।
6ରେ କାହାଣୀ, କିମ୍ବଦନ୍ତୀ, ଇତିହାସ, ପୁରାଣର ପରିକଳ୍ପନାରେ କ୍ଲାସିକ୍ ସାହିତ୍ୟ ସମୃଦ୍ଧ ଏବଂ 7ରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଆତ୍ମବିସ୍ମୃତ ହେବା କ୍ଲାସିକ୍ ସ୍ରଷ୍ଟାର ମୂଳ ଲକ୍ଷ୍ୟ। ଏସବୁ ଥିଲା କ୍ଲାସିକ୍ ସାହିତ୍ୟର ସ୍ୱରୂପ। ବର୍ତ୍ତମାନ ଆମେ କ୍ଲାସିକ୍ ସାହିତ୍ୟର ପରବର୍ତ୍ତୀ ସମୟ ଯେଉଁ ନିଓ କ୍ଲାସିକ୍ ଭାବ୍ୟଧାରା ବା ନବ୍ୟ ଶାସ୍ତ୍ରବାଦ ଆସିଲା କ୍ଲାସିକ୍ ସାହିତ୍ୟ ପରେ ପରେ, କ୍ଲାସିସିଜିମ୍ ପରେ, ତା ବିଷୟରେ ଆମେ ଏନେ ଆଲୋଚନା କରିବା। 1453 ଖ୍ରୀଷ୍ଟାବ୍ଦରେ ଗ୍ରୀକ୍ ସାମ୍ରାଜ୍ୟର ପତନ ପରେ ଗ୍ରୀକ୍ର ପଣ୍ଡିତମାନେ ଇଟାଲୀ ପଳାୟନ କଲେ। ଇଟାଲୀର ସାହିତ୍ୟିକମାନଙ୍କ ସହିତ ଗ୍ରୀକ୍ ବିଦ୍ୱାନମାନଙ୍କର ଭାବ ବିନିମୟ ହେଲା ଏବଂ ଏହା ଫଳରେ ଏକ ନୂତନ ସାହିତ୍ୟ ଯୁଗର ସୃଷ୍ଟି ହେଲା, ଯାହାଫଳରେ କ'ଣ ହେଲା ନା ପ୍ରାଚୀନ ସାହିତ୍ୟ ପ୍ରକୃତିର ନବମୂଲ୍ୟାୟନ ଆରମ୍ଭ ହେଲା ଏବଂ କ୍ଲାସିକ୍ ଭାବଧାରାର ପରିବର୍ତ୍ତନ ଘଟି ତା ସ୍ଥାନରେ ଆସିଲା ନିଓ କ୍ଲାସିକ୍ ସାହିତ୍ୟ ବା ନବ୍ୟ ଶାସ୍ତ୍ରବାଦ। କ୍ଲାସିକ୍ ବାଦର ଗଭୀର ଓ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାଷାର ଯେଉଁ ଆବେଦନ ଥିଲା ତାହାକୁ ସାହିତ୍ୟିକମାନେ ଆଉ ଧରି ରଖିବାରେ ସମର୍ଥ ହୋଇପାରିଲେ ନାହିଁ, କାରଣ ପାଠକମାନଙ୍କ ପାଇଁ ତାହା କ୍ଲିଷ୍ଟ ହୋଇପଡ଼ିଲା। ଧୀରେ ଧୀରେ ନିଓ କ୍ଲାସିକ୍ ଭାବଧାରାର ପ୍ରଭାବ ଫ୍ରାନ୍ସ ଏବଂ ତାପରେ ବିଶ୍ୱ ସାହିତ୍ୟର ସମସ୍ତ ଅଞ୍ଚଳକୁ ପ୍ରଭାବିତ କରିଥିଲା। ବର୍ତ୍ତମାନ ଆମେ ଦେଖିବା କିଏ ଏଇ ନବ୍ୟଶାସ୍ତ୍ରବାଦକୁ ପ୍ରତିଷ୍ଠିତ କରାଇଥିଲେ। ସେମାନେ ହେଲେ ବୁଅଲୋ, ଲା ବସ୍ୟୁ ଓ ରାପେ। ତାଙ୍କର ପ୍ରବକ୍ତା ଥିଲେ ବୁଅଲୋ। ସିଏ ସାହିତ୍ୟ ସୃଷ୍ଟି ପାଇଁ କିଛି ନୀତି ନିୟମର ମଧ୍ୟ ପ୍ରଣୟନ କରିଥିଲେ। ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ତିନୋଟି। ଏକରେ ହେଲା କଳ୍ପନାର ପରିପ୍ରକାଶ, ଦୁଇରେ ହେଲା ବାହ୍ୟ ରୂପ ବର୍ଣ୍ଣନାରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ଏବଂ ତିନିରେ ରଚନାରେ ନିର୍ଦ୍ଦିଷ୍ଟ ଏକ ଶୈଳୀର ପ୍ରୟୋଗ। ବୁଅଲୋ, ଭର୍ଜିଲ, ଓଭିଡ, ହୋରସ୍ ଏବଂ ଅରିଷ୍ଟଟଲଙ୍କୁ କାବ୍ୟାଦର୍ଶକୁ ମାନ୍ୟତା ପ୍ରଦାନ କରାଯାଇଥିଲା। ଏଇ ଯେଉଁ ନବ୍ୟଶାସ୍ତ୍ରବାଦୀମାନେ ଆସିଲେ କ୍ଲାସିସିଜିମ୍ ପରେ, ପ୍ରାଚୀନ କାବ୍ୟ ସିଦ୍ଧାନ୍ତକୁ ସେମାନେ ଅଧିକ ଗୁରୁତ୍ୱ ଦେଲେ। ସେମାନେ କ'ଣ କଲେ ନା କାବ୍ୟ ପାଇଁ ଗୋଟେ ନୂତନ ଶୃଙ୍ଖଳାର ସୃଷ୍ଟି କଲେ ଯେ କାବ୍ୟ ରଚନା ପାଇଁ ଏଇ ଶୃଙ୍ଖଳା ମଧ୍ୟରେ ରହିକିରି ହିଁ କାବ୍ୟ ରଚନା କରାଯାଇପାରିବ। ସେଗୁଡ଼ିକ କ'ଣ ଥିଲା ନା ଏକରେ ଥିଲା କାବ୍ୟର ଚରିତ୍ର ଉଚ୍ଚ ବଂଶଜ ହେବ, ଭାଷାରେ ଆଡ଼ମ୍ବରତା ପ୍ରକାଶ ପାଇବ, ଯେଉଁଟାକି ଏଇଟା କିନ୍ତୁ ସାଧାରଣ ଜନତାମାନଙ୍କ ପାଇଁ ବୋଧଗମ୍ୟ ହୋଇପାରିଲା ନାହିଁ। ଆଡ଼ମ୍ବରପୂର୍ଣ୍ଣ ଭାଷା ସମସ୍ତେ ବୁଝିପାରିବେ ନାହିଁ। କାବ୍ୟମୟ ଭାଷା ମଧ୍ୟରେ ଜୀବନର ମହତ୍ତର ପ୍ରବୃତ୍ତିର ଚିତ୍ର ଦର୍ଶାଇବାକୁ ସେମାନେ ପ୍ରୟାସ କଲେ, ମାତ୍ର ସାଧାରଣ ଜନତା ନିକଟରେ ତାହା ପହଞ୍ଚି ପାରିନଥିଲା। ତାପରେ ଆମେ ଆଲୋଚନା କରିବା କ୍ଲାସିକବାଦର ବୈଶିଷ୍ଟ୍ୟ କ'ଣ। ପଏଣ୍ଟ ଅନୁସାରେ ପ୍ରଥମ ପଏଣ୍ଟରେ ସର୍ବଦା ନୀତି ଓ ଆଦର୍ଶ ସହିତ ଐତିହ୍ୟ, ସଂସ୍କୃତି, ରକ୍ଷଣଶୀଳତା ଓ ପ୍ରାଚୀନ ଆଦର୍ଶ ପ୍ରତି କ୍ଲାସିକବାଦୀମାନଙ୍କର ଗଭୀର ସମ୍ମାନବୋଧ ଥିଲା। ପ୍ରକୃତିର ସୌନ୍ଦର୍ଯ୍ୟକୁ ବାସ୍ତବତାର ରଙ୍ଗରେ ରୂପାୟିତ କରୁଥିଲେ। ପାଠକ ଯାହାକୁ ସହଜରେ ବିଶ୍ୱାସ କରିପାରୁଥିବା ଚିତ୍ର ତାଙ୍କ ରଚନାରେ ଦେଖାଯାଉଥିଲା। 2 ନମ୍ବର ପଏଣ୍ଟରେ ଆଦର୍ଶ ଚରିତ୍ରର ରୂପାୟନ। ଏମାନେ ଆଦର୍ଶବାଦୀ ଚରିତ୍ର ଚିତ୍ରଣ ଉପରେ ଗୁରୁତ୍ୱ ଦେଉଥିଲେ। ସେମାନଙ୍କ ଦ୍ୱାରା ଯେଉଁ ଚରିତ୍ର ଗୁଡ଼ିକ ସୃଷ୍ଟି କରାଯାଉଥିଲା ସେଗୁଡ଼ିକ ସର୍ବକାଳିକ ଓ ସର୍ବଦେଶୀୟ ଥିଲେ। କୌଣସି ଭୟାନକ କଦର୍ଯ୍ୟ ରୂପ ସମ୍ପନ୍ନ ଓ ନିମ୍ନମାନର ଚରିତ୍ରକୁ ସେମାନେ ତାଙ୍କ ଲେଖାରେ ସ୍ଥାନ ଦେଉନଥିଲେ। 3 ହେଲା ବୌଦ୍ଧିକ ଚାତୁର୍ଯ୍ୟ। ସେମାନେ ଥିଲେ ସୁରୁଚିର ଉପାସକ। କବିମାନେ ନୀତିବାଦୀ ଓ ଜ୍ଞାନବାନ ହେବା ସହିତ ଭାବପ୍ରବଣତା ଅପେକ୍ଷା ବୁଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେବା କ୍ଲାସିକବାଦୀମାନଙ୍କର ରଚନାରେ ଥିଲା, ବୈଶିଷ୍ଟ୍ୟ ଥିଲା। ଉପଯୁକ୍ତ ଜ୍ଞାନର ଅଧିକାରୀ ହୋଇ କବି ନିଜେ ପ୍ରଥମେ ତାହା ଅନୁଭବ କରି ତାପରେ କାବ୍ୟ କବିତା ସୃଷ୍ଟି କରନ୍ତୁ ବୋଲି ତାଙ୍କର ବିଚାର ଥିଲା। 4ରେ ନୀତି ଓ ଆନନ୍ଦ ପ୍ରଦାନ। ଆନନ୍ଦ ପ୍ରଦାନ ସହିତ ନୀତି ଓ ଆଦର୍ଶ ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ। ଲେଖକମାନେ ନିଜର ନୀତି, ନିଜର ଜୀବନକୁ ପ୍ରଥମେ ଆଗ ନୀତି ଦ୍ୱାରା ନିୟନ୍ତ୍ରିତ କରିବେ, ତାପରେ ନୈତିକ ଉପଦେଶ ପ୍ରଦାନ କରି ବିଷୟବସ୍ତୁର ଚୟନ କରିବେ। 5ରେ ରୀତିବଦ୍ଧତା। ଶବ୍ଦାଡ଼ମ୍ବର, ଧ୍ୱନି, ବକ୍ରୋକ୍ତି ମାଧ୍ୟମରେ ଭାବର ପରିପ୍ରକାଶ ଉପରେ କ୍ଲାସିକ୍ ସ୍ରଷ୍ଟା ଗୁରୁତ୍ୱ ଦେଇଥାଏ। ଗ୍ରାମୀଣ ଭାଷା ସେମାନଙ୍କ ପାଇଁ ଅଗ୍ରାହ୍ୟ ହୋଇଥାଏ। 6ରେ ବୀରଗାଥା। ନିମ୍ନବର୍ଗର ସାଧାରଣ ଚରିତ୍ରକୁ ବାଦ ଦେଇ ସେମାନେ ଇତିହାସ, ପୁରାଣ ପ୍ରସିଦ୍ଧ ବୀର ଚରିତ୍ରମାନଙ୍କୁ ନେଇ ଚରିତ୍ର ଚିତ୍ରଣ କରି କାବ୍ୟ କବିତା ରଚନା କରୁଥିଲେ।
ଏବଂ ଶେଷ ପଏଣ୍ଟ ଆସିଲା 7ରେ, ନଗର ସଭ୍ୟତାର ବର୍ଣ୍ଣନା। ଯେହେତୁ କ୍ଲାସିକ୍ ସାହିତ୍ୟ ଉଚ୍ଚବର୍ଗର ସାହିତ୍ୟ ଏବଂ ଲଣ୍ଡନ ସହର ଥିଲା ତତ୍କାଳୀନ ସମୟର ବିଶିଷ୍ଟ କବିମାନଙ୍କର ପ୍ରେରଣା ସ୍ଥଳ, ତେଣୁ କ୍ଲାସିକ୍ ସାହିତ୍ୟିକମାନେ ନଗର କୈନ୍ଦ୍ରିକ ଜୀବନଧାରା ଉପରେ ପ୍ରାଧାନ୍ୟ ଦେଇ ସାହିତ୍ୟ ସୃଷ୍ଟି କରୁଥିଲେ। ପଲ୍ଲୀ ସାହିତ୍ୟ ସେମାନଙ୍କ ସୃଷ୍ଟିରେ ନଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ କ୍ଲାସିକ୍ ସାହିତ୍ୟ କିପରି ଥିଲା। ତ 1650 ମସିହା ପୂର୍ବରୁ ଲିଖିତ ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ ପର୍ଯ୍ୟାୟଭୁକ୍ତ କରାଯାଇପାରିବ ବୋଲି ଆମେ ଜାଣିଛେ। ଏବଂ ଏହାର ଆନ୍ଦୋଳନ କେଉଁଠି ଆରମ୍ଭ ହୋଇଥିଲା ନା ପାଶ୍ଚାତ୍ୟ ଦେଶମାନଙ୍କରେ ଆରମ୍ଭ ହୋଇଥିଲା। ତ ଏହିପରି ଆମେ ଦେଖିବାକୁ ଗଲେ ଆମ ଓଡ଼ିଆ ସାହିତ୍ୟରେ ଏହାର ଅନେକ ପୂର୍ବରୁ କ୍ଲାସିକ୍ ସାହିତ୍ୟର ସୃଷ୍ଟି ହୋଇସାରିଥିଲା। ତ ପଞ୍ଚଦଶ ଶତାବ୍ଦୀରେ ଆମର 1 ନମ୍ବର ପଏଣ୍ଟକୁ ଆସିବା, କିପରି ହେଇଥିଲା ନା ପଞ୍ଚଦଶ ଶତାବ୍ଦୀରେ ଆମର କପିଳେନ୍ଦ୍ର ମହାରାଜ ଦେବ, କପିଳେନ୍ଦ୍ର ଦେବ ତାଙ୍କ ରାଜତ୍ୱ ସମୟରେ ଆମର ଯେଉଁ ଆଦିକବି ସାରଳା ଦାସ ତାଙ୍କର ମହାଭାରତର ରଚନା କରିଥିଲେ। ତାପରେ ଆମର ବଳରାମ ଦାସ ଦାଣ୍ଡି ରାମାୟଣର ରଚନା କଲେ। ଏଇ ଦୁଇଟି ଯାକ ବିଶାଳ କାବ୍ୟଗ୍ରନ୍ଥ ମୂଳ ସଂସ୍କୃତ ରାମାୟଣ ଓ ମହାଭାରତର କିନ୍ତୁ ଆକ୍ଷରିକ ଅନୁବାଦ ନଥିଲା, ବରଂ ଆମ ଓଡ଼ିଆ ଏ କବିଦ୍ୱୟ ସେମାନଙ୍କର ମୌଳିକ ରଚନା ଏଥିରେ ଦେଖାଇଥିଲେ। ଏଥିରେ ସେମାନେ ତତ୍କାଳୀନ ଉତ୍କଳର ସାମାଜିକ ଓ ସାଂସ୍କୃତିକ ଜୀବନଧାରାକୁ ନେଇକି ରଚନା କରିଥିଲେ। ତାପରେ ଆମର ଆସିଲେ କିଏ ଦୁଇରେ ନା ଜଗନ୍ନାଥ ଦାସ, ସିଏ ଲେଖିଲେ ଭାଗବତ, ଯାହାକି କ୍ଲାସିକ୍ କାବ୍ୟ ଅନ୍ତର୍ଗତ, କାରଣ ଏଥିରେ ବର୍ଣ୍ଣିତ ନୀତି ଏବଂ ଆଦର୍ଶବୋଧ ଏବେ ମଧ୍ୟ ସମାଜକୁ ନୈତିକତାର ବାଟ ଦେଖାଉଛି। ଆଦର୍ଶ ଜୀବନ ଗଠନ ସହିତ ଓଡ଼ିଆ ଭାଷାର ନିଦର୍ଶନ ବହନ କରି ଓଡ଼ିଆ ଜନଜୀବନ ଉପରେ ପ୍ରଭାବ ପକାଉଛି। ତାପରେ ଆମେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସକୁ ମଧ୍ୟ ଦେଖିପାରିବା। ତାପରେ ଆସୁଛନ୍ତି ଆମର ଫକୀରମୋହନ ସେନାପତି, ତାଙ୍କର ରେବତୀ, ଛମାଣ ଆଠ ଗୁଣ୍ଠ, ତାଙ୍କର କବିତା, ତାଙ୍କର ଉପନ୍ୟାସ, କାହାଣୀ ଏସବୁ ଏଇ ଆସୁଛି କ୍ଲାସିକ୍ ସାହିତ୍ୟ ଅନ୍ତର୍ଗତରେ ଆମର ଆସୁଛି। ଆମ ରାଧାନାଥ ରାୟଙ୍କର ମହାଯାତ୍ରା, ଗୋପୀନାଥ ମହାନ୍ତିଙ୍କର ପରଜା, ମାଟି ମଟାଳ, କାଳୀଚରଣଙ୍କର ମାଟିର ମଣିଷ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ, ରମାକାନ୍ତ ରଥଙ୍କର ଶ୍ରୀରାଧା, ପ୍ରତିଭା ରାୟଙ୍କର ଯାଜ୍ଞସେନୀ। ଏହା ବ୍ୟତୀତ ଅମାବାସ୍ୟାର ଚନ୍ଦ୍ର, ମହାନିର୍ବାଣ, ବାବାଜୀ, ଚୁମ୍ବନ ଇତ୍ୟାଦି ଅନେକ ଅନେକ ସାହିତ୍ୟ କୃତିକୁ ଓଡ଼ିଆ କ୍ଲାସିକ୍ ସାହିତ୍ୟ ପର୍ଯ୍ୟାୟଭୁକ୍ତ କରାଯାଇଛି। ତାହେଲେ କ୍ଲାସିକ୍ ସାହିତ୍ୟର, ଓଡ଼ିଆ କ୍ଲାସିକ୍ ସାହିତ୍ୟରେ ପଦ୍ୟ ପରେ ଗଦ୍ୟକୁ ମଧ୍ୟ କାଲି କ୍ଲାସିକ୍ ସାହିତ୍ୟର ମାନ୍ୟତା ପ୍ରଦାନ କରିଛି। ଉପନ୍ୟାସକୁ ଗଦ୍ୟ ମହାକାବ୍ୟ ନାମରେ ନାମିତ କରାଯାଇଛି। ଏହି ସାହିତ୍ୟ ଜାତିର ସାହିତ୍ୟ, ରାଷ୍ଟ୍ରର ସାହିତ୍ୟ। ଏହି ସାହିତ୍ୟ ମନୁଷ୍ୟକୁ ଆଦର୍ଶ ଜୀବନ, ଆଦର୍ଶ ସମାଜ ଗଠନ ପାଇଁ ପ୍ରେରିତ କରେ, ଜାତୀୟ ଜୀବନ ପ୍ରତି ପ୍ରେରିତ କରିଥାଏ ଏହି ସାହିତ୍ୟ। ତାହେଲେ ଆମେ ବର୍ତ୍ତମାନ କ୍ଲାସିସିଜିମ୍ ଉପରେ ଆମର ଆଲୋଚନା କରିସାରିଲେ, ପରବର୍ତ୍ତୀ ସମୟରେ ଆମେ ରୋମାଣ୍ଟିସିଜିମ୍ ଉପରେ ଆଲୋଚନା କରିବା।